ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଭୟାନକ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ଏଯାଏଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ଭୟାନକ କାହାଣୀଟି। ଏହି ଘଟଣାଟି ମୋ ସହ ଘଟିଥିଲା ଆଜକୁ ପ୍ରାୟ 15 ବର୍ଷ ତଳେ। 2009 ମସିହାରେ ଆମର ମ୍ୟାଟ୍ରିକ ପରୀକ୍ଷା ହେଉଥିଲା। ଆମ ଗାଁରୁ ଆମ ସେଣ୍ଟର ପଡ଼ିଥିଲା ବହୁତ ଦୂର ଗୋଟେ ସ୍କୁଲରେ। ସେଇ ସ୍କୁଲ ଠାରୁ କିଛି ଦୂରରେ ଆମ ସ୍କୁଲ ପିଲାଙ୍କ ପାଇଁ ଗୋଟେ ହଷ୍ଟେଲ ବୁକିଂ ହେଇଥାଏ। ଆମେ ସବୁ ପିଲା ସେଇ ହଷ୍ଟେଲରେ ରହିଲୁ। ପ୍ରଥମ ଦିନ ଆମର ବହୁତ ଭଲରେ କଟିଲା, ପରୀକ୍ଷା ବି ଭଲ ହେଲା। ଆମ ପାଇଁ ସେଠାକାର ପରିବେଶ ପୁରା ନୂଆ ଥିଲା। ଆମେ ଯେଉଁ ହଷ୍ଟେଲରେ ରହୁଥାଉ, ଠିକ୍ ସେଇ ହଷ୍ଟେଲ ସାମ୍ନାରେ ଥାଏ ଗୋଟେ ମାର୍କେଟଟା। ହେଲେ ହଷ୍ଟେଲର ପଛରେ ଥାଏ ଖାଲି ବିଲ, ଚାଷ ଜମି, ଗୋଟେ ବି ହେଲେ ଘର ନଥିଲା। ଆଉ ସେଇ ବିଲ ସାଇଡ଼କୁ ଲାଗି ଗୋଟେ ମଶାଣି ଥିଲା। ଦେଖିବାକୁ ଗଲେ ଆମକୁ ସେଠାକାର ଜାଗା ବିଷୟରେ କିଛି ବି ଧାରଣା ନଥିଲା। ପ୍ରଥମ ଦିନ ତ ଆମର ବହୁତ ଭଲରେ କଟିଗଲା। ଆଉ ଦ୍ୱିତୀୟ ଦିନ ସନ୍ଧ୍ୟା ସମୟରେ ମୁଁ ମୋର ଜଣେ ସାଙ୍ଗକୁ ଡାକି କହିଲି, ଚାଲ ଟିକେ ସେଇ ବିଲ ଆଡ଼କୁ ବୁଲିବାକୁ ଯିବା ଆଉ ନିତ୍ୟକ୍ରମ ସାରିକି ଫେରି ଆସିବା। ସେ କହିଲା, ହଉ ଚାଲ ଯିବା। ମୋର ସବୁଠୁ ବଡ଼ ଭୁଲ ଥିଲା କି ଆମେ ଯାଉଛୁ ବୋଲି ସାଙ୍ଗମାନଙ୍କୁ କି ଟିଚରମାନଙ୍କୁ କାହାରିକୁ ଜଣେଇ ନଥିଲୁ। ଆମେ ଭାବିଲୁ କି ସାର୍ ତ ଆମକୁ କହିଥିଲେ ସନ୍ଧ୍ୟାବେଳେ ସବୁ ପିଲାମାନେ 30 ମିନିଟ୍ ଭିତରେ ନିତ୍ୟକ୍ରମ ସାରି ଆସିଯିବ, ପାଠ ପଢ଼ା ହେବ, କେହି ବି ଲେଟ୍ କରିବନି। ଆମେ ଏଇ କଥା ଭାବି ନିର୍ଭୟରେ ଚାଲିଲୁ ଯେ ଆମେ 30 ମିନିଟ୍ ଭିତରେ ପଳେଇ ଆସିବୁ ବୋଲି। ଆଉ କାହାରିକୁ ଜଣେଇବା ପାଇଁ ଆମେ ଉଚିତ ମନେ କଲୁନି। ଆମେ 5ଟାରେ ବାହାରିଗଲୁ। କିନ୍ତୁ ଆମ ସହ ସେଦିନ ଏମିତି କିଛି ଘଟିବ ବୋଲି ଆମେ କଳ୍ପନା ବି କରିନଥିଲୁ। ସେଦିନ ଆମେ କଥାବାର୍ତ୍ତା ହେଇ ଏତେ ବାଟ ଚାଲିଗଲୁ ଯେ ଚାହିଁଲେ ବି ଆମ ହଷ୍ଟେଲ ଆଉ ନଜରକୁ ଆସୁନଥିଲା। 22ରୁ 25 ଖଣ୍ଡ ବିଲ ପାର କରି ଆମେ ଯାଇ ସେଇ ବିଲରେ ପହଞ୍ଚିଲୁ। ଆମେ ଜାଣିନଥିଲୁ ଆମ ସାଇଡ଼ରେ ଗୋଟେ ମଶାଣି ଅଛି ବୋଲି। ଆମେ ଏମିତି ସେଠି ବସି କଥା ହେଉଥାଉ, କେତେବେଳେ ଯେ ସନ୍ଧ୍ୟାରୁ ରାତି ହେଇଗଲା ଆମକୁ ଜଣାପଡ଼ିଲା ନାହିଁ। ସେଦିନ ବୋଧହୁଏ ପୂର୍ଣ୍ଣିମା ରାତି ଥିଲା। ବିଲରେ ଜହ୍ନର କିରଣ ପଡ଼ିଥାଏ। ସେଇ ଆଲୋକରେ ଆମକୁ ଅଳ୍ପ କିଛି ଦୂର ଯାଏଁ ଦେଖାଯାଉଥିଲା। ସେତେବେଳେ ହଠାତ୍ ସେଇ ବିଲରୁ ଅଜବ ଅଜବ ସବୁ ଆବାଜ ଶୁଭିବାକୁ ଲାଗିଲା। ସେତେବେଳେ ମୁଁ ମୋ ସାଙ୍ଗକୁ କହିଲି, ଟିକେ ଶୁଣିଲୁ, ଏଇଟା କିଏ ଆବାଜ? ସେ ମୋତେ କହିଲା, ହଁ ତ, ଯେମିତି କୁକୁରମାନେ ରାଗିଲେ ଗର୍ଜନ କରନ୍ତି ସେମିତି ଆବାଜ ହେଉଛି। ସେଠୁ ଆମେ ସେ ଆବାଜ ଆସୁଥିବା ଦିଗ ଆଡ଼କୁ ଚାହିଁଲୁ, ହେଲେ କିଛି ବି ଦେଖାଯାଉନଥିଲା। ଠିକ୍ ସେଇ ସମୟରେ ହଠାତ୍ ଗୋଟେ ଝିଅଟେ ଆସି ଆମ ସାମ୍ନାରେ ଠିଆ ହେଇଗଲା। ଆମେ ତାକୁ ଦେଖି ବହୁତ ଜୋରରେ ଡରିଗଲୁ, କାରଣ ସେଇ ବିଲରେ ଆମ ଦୁଇ ଜଣଙ୍କୁ ଛାଡ଼ିଦେଲେ ଆଉ କେହି ବି ନଥିଲେ। ଯେମିତି ଅଦୃଶ୍ୟ ଶକ୍ତି ଦୃଶ୍ୟମାନ ହେଲା ପରି ଆମ ଚାରିପଟେ ସେ ଗୋଲ ଗୋଲ ହେଇ ଘୂରିବାକୁ ଲାଗିଲା। ସେ ଝିଅଟି ଆମକୁ ସାଧାରଣ ଝିଅ ବୋଲି ଜମାରୁ ଲାଗୁନଥିଲା, କାହିଁକି ନା ସେ ଗୋଟେ ଧଳା ଡ୍ରେସ୍ ପିନ୍ଧିଥାଏ ଆଉ ତା ଚୁଟିଗୁଡ଼ା ସବୁ ଆଗକୁ ଓହଳି ଆସିଥାଏ। ତା ମୁହଁ ବି ଠିକ୍ ସେ ଦେଖା ହିଁ ଯାଉନଥାଏ। ସେତେବେଳେ ହଠାତ୍ ପବନ ବହିବାକୁ ଲାଗିଲା ଆଉ ତା ଚୁଟି ସବୁ ଇଆଡ଼ୁ ସିଆଡ଼ୁ ଉଡ଼ିବାକୁ ଲାଗିଲା। ସେତେବେଳେ ଆମେ ତା ମୁହଁକୁ ଦେଖିଲୁ, କି ଭୟଙ୍କର ରୂପ! ତା ଆଖି ଦୁଇଟା ପୁରା ଲାଲ ଦେଖାଯାଉଥାଏ ଆଉ ତା ମୁହଁ ଜଳି ପୋଡ଼ି ଯାଇଥାଏ। ସେତେବେଳେ ମୁଁ ତାକୁ ଡରି ଡରି ପଚାରିଲି, ତମେ କିଏ? ସେତେବେଳେ ସେ ଝିଅଟି କହିଲା, ତମେ ଦୁଇ ଜଣ ଏଠି କ'ଣ କରୁଛ? ମୁଁ ତୁମକୁ ଛାଡ଼ିବିନି, ଆଜି ମାରିଦେବି। ଏତିକି କହି ଜୋରରେ ଚିତ୍କାର କରି ହସିବାକୁ ଲାଗିଲା। ସେତେବେଳେ ହଠାତ୍ ଦୁଇଟା ବଡ଼ ବଡ଼ କୁକୁର କେଉଁଠି ଥିଲେ କେଜାଣି ଆସି ଆମ ଆଗରେ ଠିଆ ହେଇଗଲେ। ସେ କୁକୁର ଦୁଇଟା ଆମକୁ ସାଧାରଣ କୁକୁର ବୋଲି ଜମାରୁ ଲାଗୁନଥିଲେ, କାରଣ ସେମାନେ ବହୁତ ବଡ଼ ଥିଲେ, ଗାଁର କୁକୁରଠୁ ବହୁତ ବଡ଼। ଆମକୁ ଲାଗୁଥିଲା ଯେମିତି ଦୁଇଟା ବାଘ ଠିଆ ହେଇଛନ୍ତି। ସେ କୁକୁର ଦୁଇଟା ଜମାରୁ ବି ଭୁକୁନଥାନ୍ତି, ଖାଲି ଆମକୁ ଚାହିଁ ରହିଥାନ୍ତି। ସେତେବେଳେ ମୋ ସାଙ୍ଗ ମୋତେ କହିଲା, ମୋତେ ବହୁତ ଡର ଲାଗିଲାନି।
ଚାଲ, ଆମେ ଏଠୁ ଜଲ୍ଦି ପଳେଇବା। ସେତେବେଳେ ମୁଁ ତା ହାତକୁ ଧରି କହିଲି, ତୋ ସହ ମୁଁ ଅଛି ପରା, ତୋର ଡରିବା କିଛି ଦରକାର ନାହିଁ। କିଛି ବି ହେବନି, ଭଗବାନ ଅଛନ୍ତି, ତୁ ବ୍ୟସ୍ତ ହନା। ଏତିକି କହି ଆମେ ଚାଲିବା ଆରମ୍ଭ କଲୁ। କିନ୍ତୁ ଆମେ ପାଦେ ବି ଆଗକୁ ଯାଇପାରୁନଥାଉ। ଆମକୁ ଲାଗୁଥାଏ ଯେମିତି ଆମକୁ କିଏ ପଛରୁ ଟାଣି ଧରିଛି। ସେତେବେଳେ ସେ ଝିଅଟି ହଠାତ୍ ପୁଣି ସାମ୍ନାକୁ ଆସିଗଲା ଆଉ କହିଲା, ତମମାନେ କୁଆଡ଼େ ଯାଉଛ? ତମମାନଙ୍କୁ ମୋ ହାତରୁ ଆଜି କେହି ବି ବଞ୍ଚେଇ ପାରିବେନି। ସେତେବେଳେ ମୋ ସାଙ୍ଗ ଡରରେ ଚିତ୍କାର କରି କାନ୍ଦିବାକୁ ଲାଗିଲା। ମୁଁ ଏସବୁ ଦେଖି ଭାବିଲି, ଆମେ ଆଜି କାହା ହାବୁଡ଼ରେ ପଡ଼ିଗଲୁ? ଆମେ ଆଜି ମଲୁ। ଏଇ ବିଲ ମଝିରେ କାହାକୁ ଡାକିବୁ? କିଏ ଆମକୁ ରକ୍ଷା କରିବ? ସେତେବେଳକୁ ମୋ ମୁଣ୍ଡକୁ ଗୋଟେ ବୁଦ୍ଧି ଆସିଲା। ମୁଁ ମା ଗାୟତ୍ରୀଙ୍କର ମନ୍ତ୍ର ଭଲ ଭାବରେ ଜାଣିଥିଲି। ସେ ମନ୍ତ୍ରକୁ ଜୋରେ ଜୋରେ ପାଟି କରି ଗାଇବାକୁ ଲାଗିଲି। ଆଉ ଯେମିତି ମୁଁ ସେ ମନ୍ତ୍ର ଗାଇବାକୁ ଲାଗିଲି, ସେମିତି ସେ କୁକୁର ଦୁଇଟା ଆଉ ସେ ଝିଅଟା ଧୀରେ ଧୀରେ ଆମଠୁ ଦୂରେଇ ଗଲେ। ତାପରେ ମୁଁ ମୋ ନିଜ ଆଖିରେ ଦେଖିଛି, ସେଇ ଅତୁଟ ଆତ୍ମାଟା କୁଆଡ଼େ ଅଦୃଶ୍ୟ ହେଇଗଲା ପରେ ସେଇ କୁକୁରମାନେ ବି କୁଆଡ଼େ ଗାୟବ ହେଇଗଲେ। ସେଠୁ ଆମେ ଦୁଇ ଜଣ ଦୌଡ଼ି ଦୌଡ଼ି ଧଇଁ ସଇଁ ହେଇ ହଷ୍ଟେଲରେ ପହଞ୍ଚିଲୁ। ସେଠି ଯାଇ ଦେଖିଲୁ ଆମ ଟିଚର ଆଉ ଆମ ସାଙ୍ଗମାନେ ଆମକୁ ବହୁତ ଖୋଜାଖୋଜି କରୁଛନ୍ତି। ସେତେବେଳେ ଟିଚର ଆମକୁ ଦେଖି ବହୁତ ଗାଳି କଲେ ଆଉ କହିଲେ, ତୁମେ ଦୁଇ ଜଣ କିଛି ନ କହି କୁଆଡ଼େ ଯାଇଥିଲ? ଟାଇମ୍ ଦେଖିଲନି, ଆସିକି 9ଟା ହେଲାଣି। ସେଠୁ ଆମେ ଦୁଇ ଜଣ ଭୁଲ ମାଗି କହିଲୁ, ସାର୍, ଏମିତିକା ଭୁଲ ଆଉ କେବେ ବି ହେବନି। ସେତେବେଳେ ସାର୍ ଆମକୁ ପଚାରିଲେ, ତମର ଏତେ ଲେଟ୍ କ'ଣ ପାଇଁ ହେଲା? ତାପରେ ଆମେ ଆମ ସହ ଘଟିଥିବା ସବୁ ଘଟଣା କହିଲୁ। ଏସବୁ ଶୁଣି ଆମ ସାର୍ କହିଲେ, ଏଠିକାର ଜାଗା ଜମାରୁ ଭଲ ନୁହେଁ। ତୁମେମାନେ କେହି ବି ରାତିରେ ଏକା ଉଠିବନି। ଆଉ ଯଦି କିଛି ଆବଶ୍ୟକ ପଡ଼େ ତାହେଲେ ଆମକୁ ଡାକିବ। ଏଇ ହଷ୍ଟେଲକୁ ଲାଗି ଯେଉଁ ବରଗଛ ଦେଖୁଛ, ସେଇ ବରଗଛରେ ଏଇ ଅଳ୍ପ ଦିନ ହେବ ଗୋଟେ ଝିଅ ସୁଇସାଇଡ଼୍ କରିଥିଲା, ଆଉ ତାରି ଆତ୍ମା ଏଇ ଆଖପାଖରେ ଘୁରି ବୁଲୁଛି। ଅବଶ୍ୟ ସିଏ ଆଜି ଯାଏଁ କାହାର କିଛି କ୍ଷତି କରିନାହିଁ, କିନ୍ତୁ ସମସ୍ତଙ୍କୁ ବହୁତ ହଇରାଣ କରୁଛି। ସାରଙ୍କର ଏମିତିକା କଥା ଶୁଣି ଆମେ ବହୁତ ଡରିଗଲୁ। ଆଉ ଆମର ପରୀକ୍ଷା ସରିବା ପର୍ଯ୍ୟନ୍ତ ଆମେ ଦିନରେ ବି କୁଆଡ଼େ ବାହାରିଲୁ ନାହିଁ। ଆମେ ଯୁଆଡ଼େ ବି ଯାଉ ସାରଙ୍କୁ ଜଣେଇକି ଯାଉ। ଆଉ ତାପରେ ଆମର ପରୀକ୍ଷା ସରିଗଲା। ଆମେ ସମସ୍ତେ ଭଲରେ ଭଲରେ ଗାଁକୁ ପଳେଇ ଆସିଲୁ। ତ ସାଙ୍ଗମାନେ, ଇଏ ତ ଥିଲା ଆଜିର କାହାଣୀ। ଆଜିର କାହାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ ଆଗକୁ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆପଣମାନଙ୍କ ସହିତ ଏମିତି କିଛି ଘଟଣା ଘଟିଥାଏ କିମ୍ବା ଆପଣଙ୍କ ପାଖରେ ଏମିତି କିଛି ଷ୍ଟୋରି ଥିଲେ, ଆପଣ ଆମ ସହ ଇନଷ୍ଟାଗ୍ରାମ ବା ହ୍ୱାଟ୍ସଆପ୍ରେ ସେୟାର କରିପାରିବେ। ଆମ ଇନଷ୍ଟାଗ୍ରାମ ଆଇଡ଼ିର ଲିଙ୍କ୍ ତ ଡିସ୍କ୍ରିପ୍ସନ୍ରେ ଦିଆହେଇଛି। ପୁଣି ଦେଖାହେବ ଆଉ ଗୋଟେ ଭୟାନକ କାହାଣୀ ସହ। ସେତେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।